ଶୀତ ଋତୁର ଆଗମନରେ ଅପରୂପା ଚିଲିକା ହୋଇଯାଏ ଚଳଚଞ୍ଚଳ। ବିଦେଶାଗତ ପକ୍ଷୀଙ୍କ ଆଗମନରେ ଚିଲିକା ହୋଇଯାଏ ଝଲମଲ। ଦେଶ ବିଦେଶରୁ ପର୍ଯ୍ୟଟକଙ୍କର ସୁଅ ଛୁଟେ ଚିଲିକାକୁ। ବିଗତ ଦିନର ସ୍ମୃତିକୁ ମନେ ପକାଇ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଚିଲିକାରେ ପର୍ଯ୍ୟଟକଙ୍କର ବଢ଼ୁଛି ଭିଡ଼। ଶୀତର ମଜା, ନୌକା ଯାତ୍ରା, ପକ୍ଷୀଙ୍କ କାକଳିନାଦ ସାଙ୍ଗକୁ କାଳିଜାଇ ଯାତ୍ରା ଅତ୍ୟନ୍ତ ମନୋରମା। ଦିନକୁ ଦିନ ଓମିକ୍ରନ୍ର ପ୍ରଭାବ ବଢ଼ୁଥିବାର ନଜରରେ ରଖି ସରକାର ନୂଆବର୍ଷରେ କଟକଣା ଜାରି କରିଛନ୍ତି, ଯେଉଁଥିପାଇଁ ପର୍ଯ୍ୟଟକମାନଙ୍କ ମନରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ କୁମାର ଦାସ।
ମାର୍ଗଶିର ଯାଇ ପୌଷ ଛୁଇଁଲାଣି, ଧୀରେ ଧୀରେ ଶୀତର ଆଗମନ ହେଲାଣି। ଶୀତର ଆଗମନ ହେଲେ ଚଳଚଞ୍ଚଳ ହୋଇ ଉଠେ ଓଡ଼ିଶାରେ ଥିବା ସମସ୍ତ ପର୍ଯ୍ୟଟନ ସ୍ଥାନ। ସେହି ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ଏକ ନିଆରା ପର୍ଯ୍ୟଟନ ସ୍ଥାନ, ଯାହାକି ମଳାନ ମାଳିନୀ ନୀଳାମ୍ବ ଚିଲିକାର ମଧ୍ୟ ଭାଗରେ ଏକ ଦ୍ୱୀପରେ ଅବସ୍ଥିତ ମା କାଳିଜାଇ ମନ୍ଦିର, ଯେଉଁଠିକି ହଜାର ହଜାର ଭକ୍ତ ବା ପର୍ଯ୍ୟଟକ ଶୀତ ମାସ ହେଲେ ଛୁଟି ଆସିଥାନ୍ତି ଏବଂ ଯାହା ମନାସିକି ଆସିଥାନ୍ତି ମା ତାହା ନିଶ୍ଚିତ ରୂପେ ପୂର୍ଣ୍ଣ କରିଥାଏ। ଗୋଟିଏ ପଟେ ଦେଖିବାକୁ ଗଲେ ମରାଳ ମାଳିନୀ ନୀଳାମ୍ବ ଚିଲିକାର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ଅନ୍ୟ ପାର୍ଶ୍ୱରେ ମା କାଳିଜାଇଙ୍କ ଦର୍ଶନ ନିହାତି ରୂପେ କେଉଁଠି ନା କେଉଁଠି ପର୍ଯ୍ୟଟକ ବା ଭକ୍ତଙ୍କ ମନରେ ଶାନ୍ତି ତ ଆଣିଥାଏ ଏବଂ ମନାସିଥିବା କାର୍ଯ୍ୟ ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତମାନେ ଆଶା ଏବଂ ଆକାଂକ୍ଷା ରଖି ଛୁଟି ଆସିଥାନ୍ତି ମାଆଙ୍କ ପାଖକୁ ଦର୍ଶନ ପାଇଁ। ଏହି ବାବଦରେ ଆମେ ଅଧିକ ଜାଣିବା ପାଇଁ ଆମ ଗ୍ରହଣରେ ଅଛନ୍ତି ମାଆଙ୍କ ପୂଜକ ମହାଶୟ। ତାଙ୍କଠାରୁ ବୁଝିନେବା କ'ଣ ରହିଛି ମାହାତ୍ମା ମାଆଙ୍କର ଏବଂ କ'ଣ ନୀତିକାନ୍ତି ରହିଛି। ଆଜ୍ଞା, ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। କ'ଣ କହିବେ, ମାଆଙ୍କର କେମିତି ନୀତିକାନ୍ତି ହୁଏ?
ମାଆଙ୍କର ତ ନୀତିକାନ୍ତି ପ୍ରତିଦିନ ହୁଏ। ଭୋର 5ଟାରୁ ମନ୍ଦିର ଖୋଲାଯାଏ। ଖୋଲା ପରେ ସ୍ନାନାଦି ନିତ୍ୟକର୍ମ ପଦ୍ଧତି ମାଆଙ୍କର ହୁଏ। ତାପରେ ବାଳଭୋଗ ଲାଗେ। ଭକ୍ତମାନଙ୍କର ଦର୍ଶନ ଆରମ୍ଭ ହୋଇଯାଏ। ଭକ୍ତ ଦର୍ଶନ ଆରମ୍ଭ ହେଲା ପରେ ଭକ୍ତମାନଙ୍କର ସୁରୁଖୁରୁରେ ପୂଜା ବିଧି ତାଙ୍କର ଯେମିତି ହେବା କଥା କରାଯାଏ। ସବୁ ଭକ୍ତମାନେ ସୁଖ ଶାନ୍ତିରେ ମାଆଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରନ୍ତି। ତାପରେ ମଧ୍ୟାହ୍ନ ଭୋଜନ ମଧ୍ୟ ମାଆଙ୍କର ହୁଏ, ଶଙ୍କୁଡ଼ି ଭୋଜନ ଯେଉଁଟା କହନ୍ତି। ମଧ୍ୟାହ୍ନ ଭୋଜନ ପରେ ସନ୍ଧ୍ୟା ଆଳତି କରାଯାଏ। ସନ୍ଧ୍ୟା ଆଳତି କଲା ପରେ ମାଆଙ୍କର ରାତ୍ର ଭୋଜନ ମଧ୍ୟ ଶଙ୍କୁଡ଼ି ଭୋଗ ହୁଏ। ବଳି ଭଜା ହେଉଛି ମାଆଙ୍କର ପ୍ରିୟ। ସେ ବଳି ଭଜାରେ ମା ସନ୍ତୁଷ୍ଟ ହୁଅନ୍ତି। ଚିଲିକାରେ ମତ୍ସ୍ୟଜୀବୀମାନେ ମାଆଙ୍କର ବଳି ଭଜା ପାଇଁ ସେ ବିଭିନ୍ନ ପ୍ରକାର ସବୁ ମାଛ ଆଣିକି ଦିଅନ୍ତି ମାଆଙ୍କ ପୀଠରେ। ତାଙ୍କୁ ସେ ପୋଡ଼ାଯାଏ, ପୋଡ଼ାଇକି ସେଠି ବଳି ଭୋଗ କରାଯାଏ। ଐତିହ୍ୟ ଘଟଣା ହେଉଛି ସେଇ ମତ୍ସ୍ୟଜୀବୀମାନେ କହିବା, ଆମେ ଯାହା ଶୁଣିଛୁ ପୂଜକ ହିସାବରେ, ମତ୍ସ୍ୟଜୀବୀମାନେ କହିଥିଲେ କାହାର ଡଙ୍ଗା ପୁରା ବହୁତ ବିପଦରେ ପଡ଼ିଥାଏ, ମା କାଳିଜାଇକି ଡାକନ୍ତି। ମା କାଳିଜାଇ ତାଙ୍କର କରୁଣା ଭିକ୍ଷା ଲାଭ କରି ସେ ବିପଦରୁ ତାଙ୍କୁ ରକ୍ଷା କରନ୍ତି।
ବାତ୍ୟା ପବନ ହେଲେ?
ବାତ୍ୟା ପବନରେ ବହୁ ମତ୍ସ୍ୟଜୀବୀମାନେ ବହୁତ ଭୟଭୀତ ହେଇକି ଆସିକି ମାଆଙ୍କ ପାଖରେ ଶରଣ ପଶନ୍ତି। ମାଆଙ୍କୁ ଡାକନ୍ତି, ମା କାଳିଜାଇ ରକ୍ଷା କର ମା। କାହାର ବେଶୀ ଖରାପ ହୋଇଯାଏ ଡଙ୍ଗାର, କାହାର ଡଙ୍ଗାକୁ ନିୟନ୍ତ୍ରଣରେ କିଏ ରଖିପାରେ ନାହିଁ। ମାଆଙ୍କ ନାଁ ଡାକିକି ମାଆଙ୍କୁ ରଖନ୍ତି। ମା ତାଙ୍କୁ ରଖିଲା ପରେ ସେ ଆସି କହନ୍ତି ଆମମାନଙ୍କୁ, ମା କାଳିଜାଇ ଆମକୁ ରକ୍ଷା କରନ୍ତି।
ବାତ୍ୟା ପବନ ଯାହା ହେଲେ ମଧ୍ୟ ମାଆଙ୍କ ଶରଣ ନେଇ ସମସ୍ତ ଭକ୍ତ ଆସିକି ଶରଣାପନ୍ନ ହୋଇଥାନ୍ତି। ଆମ ଗ୍ରହଣରେ ଭକ୍ତ ଅଛନ୍ତି, ତାଙ୍କଠୁ ବୁଝିନେବା କ'ଣ କେମିତି ତାଙ୍କର ଅନୁଭୂତି ରହିଛି।
ହଁ, ମୁଁ ରବୀନ୍ଦ୍ର ଖୁଣ୍ଟିଆ କହୁଛି। ମୁଁ ଦୀର୍ଘ ଏଠିକି ଆସିବାର 4-5 ବର୍ଷ ହେଲାଣି, କନଷ୍ଟାଣ୍ଟ ରେଗୁଲାର ଆଜ୍ଞା ମୁଁ ଏଠିକି ଆସୁଛି। ଆଉ ମାଆଙ୍କର ତ ଯେଉଁ କରୁଣା ଭାବ, ଯେଉଁ ଭଳିଆ ଆକର୍ଷଣ, ଯେଉଁ ଭଳିଆ ମନୋବୃତ୍ତି ଆମର, ସେ କଥା ମା କହିବ। ବହୁତ ବହୁତ କୃପା, ବହୁତ କେତେ କେତେ ବିପଦରୁ ଆମେ ଏଠୁ ଉଦ୍ଧାର ପାଇଛୁ ମା ପାଖକୁ।
ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ, କ'ଣ କେମିତି ଅନୁଭୂତି ରହିଥିଲା, ଚିଲିକାର ଅନୁଭୂତି କେମିତି ରହିଲା ଏବଂ ମାଆଙ୍କୁ ଦର୍ଶନ କଲେ କ'ଣ କେମିତି ଅନୁଭୂତି ରହିଛି?
ବହୁତ ବଢ଼ିଆ ରହୁଛି। ଏ ଜାଗାରେ ଏତେ ଶୀତ ପରେ ବି ଆମେ ଏ ଜାଗାକୁ ଆସିଲା ପରେ ବି ଆମକୁ ଶୀତ ବି ଅନୁଭବ ହେଉନି ଏଠି। ଆଉ ଏ ଜାଗାକୁ ଆସିଲା ପରେ ଆମେ ସବୁକିଛି ହିଁ ଭୁଲିଯାଉ। ଆମର ଓଡ଼ିଶାରେ ବହୁତ ତୀର୍ଥସ୍ଥାନ ଅଛି, ବହୁତ ପର୍ଯ୍ୟଟନ ସ୍ଥଳ ଅଛି।
ନିଶ୍ଚିନ୍ତ ରୂପେ ଆମ ପ୍ରତିକ୍ରିୟା ନେଉଥିଲେ ଏବଂ ଯେଉଁଭଳି ଚିଲିକାର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ମାଆଙ୍କ ଦର୍ଶନ, ପ୍ରତି ଶୀତ ମାସ ଆସିଲା ମାନେ ଦେଶ ବିଦେଶରୁ ନାନା ରଙ୍ଗର ପକ୍ଷୀମାନେ ଆସିଥାନ୍ତି। ସେମାନେ ଆମ ଚିଲିକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାନ୍ତି। ସେହି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ମାଆଙ୍କୁ ଦର୍ଶନ କରି ଭକ୍ତମାନେ ନିଶ୍ଚିନ୍ତ ରୂପେ କେଉଁଠି ନା କେଉଁଠି ଶାନ୍ତି ଅନୁଭୂତ କରିଥାନ୍ତି। ବ୍ରହ୍ମଗିରିରୁ କାଳିଜାଇଙ୍କ ପୀଠରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।